ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ, ଘଟଣାସ୍ଥଳରେ ଉତ୍ତେଜନା। ଅନୁଗୁଳ ସଦର ଥାନା ଅନ୍ତର୍ଗତ ଛେଳିଆପଡ଼ା ଗ୍ରାମରେ ଗତକାଲି ରାତିରେ ହାତୀ ଆକ୍ରମଣରେ ଗ୍ରାମର ଅଇଁଠୁ ପ୍ରଧାନଙ୍କର ମୃତ୍ୟୁ ଘଟିଛି। ଏପଟେ ଶରଧାପୁର ଗ୍ରାମର ଗୁରୁନାୟକ ହାତୀ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ନିଜ ବଗିଚା ଜଗିଥିବା ବେଳେ ଏକ ଗୋଟିକିଆ ହାତୀ ଅଇଁଠୁଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଅଇଁଠୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆଜି ସକାଳ 9 ଘଟିକା ବେଳେ ବନ ବିଭାଗ ସଦର ଥାନା ପହଞ୍ଚିଥିଲା। ବିଳମ୍ବରେ ବନ ବିଭାଗ ସଦର ଥାନା ପହଞ୍ଚିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଲୋକମାନଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଅପରପକ୍ଷରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଓ ହାତୀ ଦାଉରୁ ରକ୍ଷା ପାଇଁ ସ୍ଥାୟୀ ସମାଧାନ ଦାବିରେ ଦୁଇ ଗାଁରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ବନ ବିଭାଗ କ୍ଷତିପୂରଣ ଓ ସୋଲାର ବାଡ଼ ଦେବାର ପ୍ରତିଶ୍ରୁତି ଦେବା ସହ ମୃତ ଗୁରୁନାୟକଙ୍କ ପରିବାରରୁ ଜଣକୁ ବନ ବିଭାଗରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲା। ଫଳରେ ଆନ୍ଦୋଳନରୁ ଓହରିଥିଲେ ଗ୍ରାମବାସୀ। ତେବେ ଛେଳିଆପଡ଼ା ଗାଁରେ ସମାନ ଦାବି ନେଇ ଏବେ ଆନ୍ଦୋଳନ ଜାରି ରହିଛି। Bureau report, Odisha digital.